ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Odia technical tips. So friends, ଆପଣମାନେ ସମସ୍ତେ କାଳିଆ ଛାତ୍ରବୃତ୍ତି ଯୋଜନା ବିଷୟରେ ଜାଣିଥିବେ ଏବଂ ଆପଣଙ୍କ ମନରେ ବହୁତ ପ୍ରକାର କ୍ୱେଶ୍ଚନ୍ ଥିବ କି କେଉଁମାନେ ଏହି ଯୋଜନାରେ ଆବେଦନ କରିପାରିବେ, ଏଥିରେ କ'ଣ କ'ଣ ଫାଇଦା ମିଳିବ, କ'ଣ ସୁବିଧା ମିଳିବ ଏବଂ ଏଥିରେ କେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ ଏବଂ କ'ଣ ଡକ୍ୟୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ସୋ ଫ୍ରେଣ୍ଡସ୍, ମୁଁ କାଳିଆର ହେଲ୍ପଲାଇନ୍ ନମ୍ବରରେ କଲ୍ କରିଥିଲି ଏବଂ ଏହିସବୁ ପ୍ରଶ୍ନକୁ ପଚାରିଥିଲି ଏବଂ ସେମାନେ ଯାହା କହିଲେ ସେସବୁ କଥା ଫୋନ୍ରେ ରେକର୍ଡ଼ କରି ରଖିଛି। ସୋ ଚାଲନ୍ତୁ, ସେସବୁ କଥାକୁ ଶୁଣି ନେବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର୍ ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେତେବେଳେ ମୁଁ ଏହି ପ୍ରକାର କୌଣସି ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବି, ତ ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ, ଦେରି ନକରି ଭିଡ଼ିଓଟିକୁ ଜାଣିନେବା।
କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆପଣଙ୍କ କଲଟି ଆମ ପାଇଁ ବହୁତ
ନମସ୍କାର, ମୁଁ ଆପଣଙ୍କୁ କି ପ୍ରକାର ସହାୟତା କରିପାରିବି?
ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କାଳିଆ ଛାତ୍ରବୃତ୍ତିରେ କେଉଁମାନେ ଆବେଦନ କରିପାରିବେ?
ଆଜ୍ଞା ସାର୍, ଯେଉଁ କୃଷକମାନେ ଆମ କାଳିଆ ଯୋଜନା ସାଙ୍ଗରେ ସାମିଲ ହେଇଥିବେ, ତାଙ୍କ ପିଲାମାନେ ଯଦି କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢୁଥିବେ, ତ ତଥା କୋଉ କଲେଜ ନା ମୋର ମେଡିକାଲ କଲେଜ, ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟରେ ଇଞ୍ଜିନିୟରିଂ, ସଫ୍ଟୱେୟାର ଇଞ୍ଜିନିୟରିଂ, କୌଣସି ଆର୍କିଟେକ୍ଟ, ଏଗ୍ରିକଲଚର କଲେଜରେ ଯଦି ପାଠ ପଢୁଥିବେ, ସେ ପୁଣି ଗଭର୍ଣ୍ଣମେଣ୍ଟର ହେଇଥିବ, ସେ ଆଗକୁ ସହାୟତା ପାଇଁ, ଆଗକୁ ଉନ୍ନତି କରିବା ପାଇଁ ତ କାଳିଆ ବୃତ୍ତି ହିସାବରେ ତାଙ୍କୁ ଭାଗ ଦିଆଯିବ, ଯେହେତୁ ସେ ସହାୟତା ନେଇପାରିବେ। ଠିକ ଅଛି?
ଆଜ୍ଞା।
ଭାଗ ନେଇପାରିବେ।
ଏଥିରେ କେଉଁ +2 କି +3 ଛୁଆମାନେ ଭାଗ ନେଇପାରିବେନି କି?
ନାଇଁ ସାର୍, ଏଥିରେ କୌଣସି +2 କିମ୍ବା +3 କିମ୍ବା ଗ୍ରାଜୁଏସନ ଭାଗ ନେଇପାରିବେନି। ଠିକ ଅଛି?
ଆଜ୍ଞା, ଏଥିରେ ମିଳିପାରିବ?
ଆଜ୍ଞା ସାର୍, ଆପଣ ଆଜ୍ଞା?
ଏଥିରେ କଣ କଣ ଫାଇଦା ମିଳିପାରିବ ଆମକୁ?
ଆଜ୍ଞା ସାର୍, ଦେଖନ୍ତୁ, ଯେହେତୁ ଆପଣଙ୍କର ଲାଇଫ ଟା ଆପଣଙ୍କର ଆଗକୁ ବେହତର କରିବା ପାଇଁ ଆପଣଙ୍କୁ ସେଇଥିରେ ବେନିଫିଟ, କୌଣସି ଆଶା ଫାଇଦା ନାହିଁ। ଆପଣଙ୍କର କ୍ୟାରିୟର ଟାକୁ ଆଗକୁ ଇନକ୍ରିଜ ଗ୍ରୋଥ କରିବା ପାଇଁ ଏଇଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ସହାୟତା ରାଶି ଦେବ। ତ ସେଇ ରାଶିରେ ଆପଣଙ୍କର ଡେଭଲପ କରିବ ଆପଣଙ୍କର ଲାଇଫ। ଠିକ ଅଛି? ଏଇଟା ହଉଛି ଆର ରେଜଲ୍ଟ। କିନ୍ତୁ ଆଗକୁ ବହୁତ କିଛି ଅଛି, ଯେହେତୁ ଆପଣ ସେଇ ତାପମାତ୍ରା ନାହାନ୍ତି, ଆପଣ ପାଇପାରିବେ ନାହିଁ। ଠିକ ଅଛି?
ଆଜ୍ଞା, ଏଥିରେ ଆମେ କିପରି ଆପ୍ଲାଏ କରିପାରିବା?
ସାର୍, ଆପଣ ଏଥିରେ ଆବେଦନ କରିପାରିବେ ଯେ ଯେହେତୁ ଆପଣଙ୍କର ଗୋଟେ ୱେବସାଇଟ ଅଛି www.kalia.co.in ରେ ଆପଣ ଏଇଟା କ୍ଲିକ୍ କଲା ପରେ ଗୋଟେ ଆସିବ, ଗୋଟେ ହୋମ ଟା ଆସିବ, କାଳିଆରେ ଗୋଟେ ହୋମ ଟା ଆସିବ। ସେ ରାଇଟ୍ ସାଇଡରେ ଲେଖା ହେଇଥିବ କାଳିଆ ମେଧାବୃତ୍ତି। ତ ତା ଆପଣ କ୍ଲିକ୍ କଲା ପରେ ଗୋଟେ ଫର୍ମ ଟା, ଯୋଉଟା କି ଅନଲାଇନ ଫର୍ମ, ତ ଆପଣଙ୍କ ସେଥିରେ ଗୋଟେ application for Kalia scholarship ଆସିବ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ସେଥିରେ ଫାଷ୍ଟ ଆସିବ scholarship details, district, roll number, ଆପଣ post name, institute, date of birth, admission time.
ଆଜ୍ଞା।
ଦେନ୍ ଆସିବ ଆପଣଙ୍କର ଆପ୍ଲିକେସନ ଡେଟ୍, ଆପଣଙ୍କର ନାମ, date of birth, mobile number, gender, category, then ଆପଣଙ୍କର ଆଧାର କାର୍ଡ। ଦେନ୍ ଆପଣଙ୍କର ସି ପେମେଣ୍ଟରେ ଆସିବ ଆପଣଙ୍କର ପରମାନେଣ୍ଟ ଆଡ୍ରେସ ବା ଇନଫର୍ମେସନ, ଆପଣଙ୍କର father name, mother name, guardian, all peoples. ବାକି ଆପଣଙ୍କର ଆଉ ଗୋଟେ ଆସିବ ଆଡ୍ରେସ, କେବଳ permanent account number, block ID, pin code. ତାପରେ ଆପଣଙ୍କୁ ଯୋଉ ଆକାଉଣ୍ଟ ନମ୍ବର ଗଭର୍ଣ୍ଣମେଣ୍ଟ ସହାୟତା କରିବ, ଆପଣଙ୍କ bank account number, bank number, ଆପଣଙ୍କର IFSC code, branch name, then etcetera etcetera. ଆସିଲା ପରେ ଆପଣ ଗୋଟେ ସବମିଟ କରିବେ। ସବମିଟ କଲା ପରେ ଆପଣଙ୍କୁ ମୋବାଇଲ ନମ୍ବର ଗୋଟେ କୋଡ ଯିବ। କୋଡ ଗଲା ପରେ ଆପଣଙ୍କୁ ଗୋଟେ ମେସେଜ ଯିବ, ଯୋଉଟା କି "Welcome to Kalia scholarship" ଏମିତି ଗୋଟେ ଆସିଲା ପରେ ଆଗକୁ ଆଗକୁ ଆପଣଙ୍କୁ ନିଜେ ଆପ୍ଲାଏ କଲା ଭିତରେ ଆସିଯିବ, ଆପଣ ଜାଣିପାରିବେ ସାର୍।
ଆଜ୍ଞା, ଏଥିରେ କଣ କାଳିଆ ଯୋଜନାରେ ଯେଉଁମାନଙ୍କର ନାମ ଲିଷ୍ଟେଡ ଅଛି, ସେଇମାନଙ୍କୁ କଣ ମିଳିବ?
ସାର୍?
ଆଜ୍ଞା, କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଲିଷ୍ଟେଡ ଅଛନ୍ତି ଲିଷ୍ଟରେ, ସେମାନଙ୍କୁ କଣ ସାହାଯ୍ୟ, ଏଇ ସାହାଯ୍ୟ?
ଆଜ୍ଞା ସାର୍, ଯୋଉ ଯେଉଁ ପିଲାମାନେ, ଯେଉଁ ମେଧାବୃତ୍ତି, ତାଙ୍କ ପିତାମାତା ଯଦି କୌଣସି ଆମ କାଳିଆ ଯୋଜନାରେ ସାମିଲ ହେଇଥିବେ, ତ ତାଙ୍କରି ପିଲାମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟରେ ପାଠ ପଢୁଥିବେ, ମେଡିକାଲ ଇନଷ୍ଟିଚ୍ୟୁଟ, କୌଣସି engineering, athletic engineering college for agriculture, ତ ସେଇଥିରେ ଯଦି ସେ ଗଭର୍ଣ୍ଣମେଣ୍ଟ ଓଡ଼ିଶା ବାହାରେ କିମ୍ବା ଓଡ଼ିଶା ଭିତରେ ଯଦି ସେ ଷ୍ଟ୍ରଗଲ କରି ଷ୍ଟଡି କରୁଥିବେ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ
ସୋ ଫ୍ରେଣ୍ଡସ୍, ଏହା ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଅପଡ଼େଟ୍, ଯାହାଦ୍ୱାରା ଆପଣ ବୁଝିପାରିଥିବେ କାଳିଆ ଛାତ୍ରବୃତ୍ତି ଯୋଜନାରେ କ'ଣ କ'ଣ ଫାଇଦା ମିଳିବ, କ'ଣ କ'ଣ ଲାଭ ମିଳିବ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।